ଜୟ ଶ୍ରୀକୃଷ୍ଣ। ଆଜି ଦେଖିବା ସେ ଅଷ୍ଟମ ପରୀରେ ଚହଳ ସୃଷ୍ଟି କରୁଛି ଛୋଟ ବାଳକ, 9-10 ବର୍ଷର ବାଳକ, ପଞ୍ଚମ ଶ୍ରେଣୀରେ ପଢ଼ୁଛି। ଖୋଳ ମୃଦଙ୍ଗରେ ପୁରା ବଜେଇକିରି ପୁରା ନାଚି କୁଦି ସେ ମଣ୍ଡପ ପୁରା ହଜେଇ ଦେଉଛି। ଶହ ଶହ ଲୋକ ଦେଖୁଛନ୍ତି। ଅତି ସୁନ୍ଦର ଭାବରେ ସେ ବାଳକ ମୃଦଙ୍ଗ ଖୋଳ ବଜାଉଛି। ଚାଲନ୍ତୁ, ଆଉ ଡେରି କରିବାନି। ସେ କୁସୁନପୁର ଅଷ୍ଟମ ପ୍ରହରୀ ଆଜି ଝଲସୁଛି। ଆଜି ସମସ୍ତ ଦର୍ଶକ ପୁରା ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଛୋଟ ପିଲା ସହିତ ଆଲୋଚନା କରୁଛନ୍ତି ଆମର ବରିଷ୍ଠ ସାମ୍ବାଦିକ ହିମାଂଶୁ ଶେଖର ନାୟକ। ଆସନ୍ତୁ, ଆଉ ଡେରି କରିବାନି, ଦେଖିବା ସେ ପିଲାର ଅତି ସୁନ୍ଦର ଭାବରେ ଖୋଳ ତାଳ ମୃଦଙ୍ଗରେ କେମିତି ନାଚୁଛି।
କୋଉ କ୍ଲାସ୍ ପଢୁଛ? ପଞ୍ଚମ। କୋଉ ସ୍କୁଲ? ତମ ଗାଁ ସ୍କୁଲ ନାଁ କଣ? ଆଉ ତମ ପରୀକ୍ଷା ସରିଯାଇଛି, ଭଲ ପଢୁଛ ବର୍ତ୍ତମାନ? ଆଉ ଏଇଠି କୋଉଠି ଶିଖିଲ? କୋଉ ସାର୍? ବିମଲ ସାର୍। ବିମଲ ସାର୍ କହୁଛନ୍ତି ଶିଖିବା ପାଇଁ? ହଁ, ଗଡ଼ବମୁଣ୍ଡା। ଆଚ୍ଛା, କେବେଠୁ ଶିଖିଲ? ମାନେ କେବେଠୁ ବଜେଇଲଣି? ବସନ୍ତୁ ଆଜ୍ଞା, ବାହାରକୁ ଯିବେ। 3 ମାସ ଶିଖିଛ? ବଜେଇଲ 3 ମାସ ହେଲା। ଆଉ ତମେ କେତେ ଭାଇ ଭଉଣୀ? ଗୋଟେ ପୁଅ, ଦି ଭଉଣୀ। ସେମାନେ ବଡ ବଡ। କୋଉ କ୍ଲାସ୍ ପଢୁଛନ୍ତି? ଆଚ୍ଛା, ହଉ ଯାଅ, ବେଷ୍ଟ ଅଫ୍ ଲକ୍। ହେଲା।
ସବା ଲାଷ୍ଟରେ ହେଉଛି 11 ନମ୍ବର କତକୋଲା, ତା ଉପରଟା ଗଡ଼ରମିତ, ତା ଉପରଟା କୋରଟ ପଙ୍ଗା, ତା ଉପରଟା ହେଉଛି ବାଲିସାହି, 60 ବାଟି ଆଉ କ'ଣ ଗଡ଼ରମିତ
ଛୋଟ ପକା ବାଲିସାହି। ଭାଇଆ
ଭାଇଆ। ତାପରେ ଗଲା ବାୟା ବାବା ସଂକୀର୍ତ୍ତନ ମଣ୍ଡଳୀ, ତା
ସିଂ କୀର୍ତ୍ତନ ମଣ୍ଡଳୀ। ନାଇଁ, ଏଇଟା ହଉଛି ବାୟା ବାବା ସିଂ କୀର୍ତ୍ତନ ମଣ୍ଡଳୀ ଗଡ଼ରମିତ।
ବାୟା ବାବା ସିଙ୍ଗି କୀର୍ତ୍ତନ ମଣ୍ଡଳୀ।
ହଁ, ବାହାର ସଭା।
ତାପରେ ହେଲା ବାହାର ସୋବଳା, ତାପରେ ହେଲା ବରେଇ,
ତାପରେ ହେଲା କୁସୁନପୁର, ତାପରେ ବୀରଭଦ୍ରପୁର, ତାପରେ ଅଧିବାସ ଖୋର୍ଦ୍ଧା।
କୁସୁନପୁର, ବୀରଭଦ୍ରପୁର, ଅଧିବାସ ହେଲା ଖୋର୍ଦ୍ଧା, ପ୍ରତିବର୍ଷ ଆସନ୍ତି।
ଆଉ
ଇଏ ହେଉଛି 32ତମ ଅଷ୍ଟମପହରୀ ନାମଯଜ୍ଞ କୁସୁନପୁର। 25 ବର୍ଷ ପୂର୍ଣ୍ଣ ହେଇଛି 32ତମ ଅଷ୍ଟମପହରୀରେ। ଯାହା ହଉ ବହୁତ ଖୁସି ଆନନ୍ଦର ସହିତ ଅଷ୍ଟମପହରୀ ଚାଲିଛି।
ପୁରା କୀର୍ତ୍ତନ ସବୁଦିନ ଯାଉଛନ୍ତି କରିବା ପାଇଁ?
ହଁ,
କାହିଁକି?
ମୁଁ 10 ବର୍ଷ ଠାରୁ କୀର୍ତ୍ତନ କଲେଣି, 79 ବର୍ଷ ହେଲାଣି, କୋଉଦିନ ଦିନେ କୀର୍ତ୍ତନ ବନ୍ଦ ନାହିଁ। ଛୁଆ ଛାଡ଼ୁନାହାନ୍ତି।
ହଁ, ନାଇଁ, ଆପଣଙ୍କର ଭଲ ହଉଛି ନା? ଆପଣ କୀର୍ତ୍ତନ ବଢିଆ ହଉଥିଲା, କୋଉଥିପାଇଁ କହିଲ? ଏତିକି ବର୍ଷରେ ଲୋକ ଘରୁ ବାହାରୁ ନାହାନ୍ତି, ଆପଣ ରାତି 1 ପର୍ଯ୍ୟନ୍ତ କୀର୍ତ୍ତନ କରୁଛନ୍ତି, ବଢିଆ କଥା।
79 ବର୍ଷ।
10 ବର୍ଷଠୁ କୀର୍ତ୍ତନ କରୁଛନ୍ତି।
80 ବର୍ଷ ବୟସ ହେଲାଣି, ତଥାପି ହାରି ନାହାନ୍ତି, କୀର୍ତ୍ତନ କରିଚାଲିଛନ୍ତି ସେଇ ପ୍ରଭୁ କୃପା ଲାଭ କରିବା ପାଇଁ ଭକ୍ତିରେ ଭାବରେ।